ଚେତାବନୀ ଦେଇଥିଲୁ ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ, ନଚେତ୍ ଯାହା ସମସ୍ୟା ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ। ଆଜି ଏଆଇଏସ୍ଏଫ୍ ପକ୍ଷରୁ ଛାତ୍ର ଅଧିକାର ସମାବେଶ କରାଯାଇଛି। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ତାଙ୍କର କ୍ଷୋଭକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ମନ ଭିତରର ନିଆଁ ଆଜି ରାସ୍ତାର ନିଆଁ ହେଇକି ରାସ୍ତାରେ ଠିଆ ହେଇଛି। ଆପଣ ନେତୃତ୍ୱର ଭ୍ରୂଣ ହତ୍ୟା କରିବେ। ଆପଣ ଚାହୁଁନାହାନ୍ତି ଏଠି ନେତା ତିଆରି ହୁଅନ୍ତୁ। ଆପଣ ଚାହୁଁଛନ୍ତି ସରକାରୀ ଶିକ୍ଷାନୁଷ୍ଠାନ, କଲେଜ, ୟୁନିଭର୍ସିଟି ଭୁଷୁଡ଼ି ପଡ଼ୁ, କାରଣ ନେତା ସରକାରୀ ଶିକ୍ଷାନୁଷ୍ଠାନରୁ ହିଁ ତିଆରି ହେଇଥାଏ। ବିଶ୍ୱବିଦ୍ୟାଳୟ ଆପଣ ଯାଆନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ 50 ଭାଗରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ରେଭେନ୍ସାର ସ୍ଥିତି ସମାନ। ଖଲିକୋଟ, କଳାହାଣ୍ଡିର ସ୍ଥିତି ଆହୁରି ଖରାପ। ସରକାରୀ ସ୍କୁଲ ବନ୍ଦ ହେଉଛି। ଏ ସରକାର ସରକାରୀ ଶିକ୍ଷାନୁଷ୍ଠାନକୁ ବଞ୍ଚାଇବା ପାଇଁ ଗାଦିରେ ବସିଥିଲେ ନା ସୋଆ କିଟ୍କୁ ଚଲାଇବା ପାଇଁ ଗାଦିରେ ବସିଥିଲେ? ତେଣୁ ସେ ଚାହୁଁଛନ୍ତି ଏ ରାଜ୍ୟରେ ବଚସ୍କର ତିଆରି ହୁଅନ୍ତୁ, ସରକାରକୁ ପ୍ରଶ୍ନ କରିବେ ନାହିଁ, ସରକାରକୁ ବିରୋଧ କରିବେ ନାହିଁ। ନେତୃତ୍ୱ ମା ପେଟରୁ ତିଆରି ହୁଏ ନାହିଁ, ନେତା କଲେଜ କ୍ୟାମ୍ପସରେ ତିଆରି ହୁଏ। ନେତାର ଅର୍ଥ ଆପଣ ବିଧାନସଭା ଆଉ ସଂସଦ ପାଇଁ କେବଳ ପଠାଉନାହାନ୍ତି। ଆପଣ ଜଣେ ସାମ୍ବାଦିକ ହୁଅନ୍ତୁ କି ସାହିତ୍ୟିକ ହୁଅନ୍ତୁ, ଆପଣ ନିଜ ପରିବାରର ମଧ୍ୟ ନିଷ୍ପତ୍ତି ନେଲାବେଳେ, ଆପଣ ଆପଣଙ୍କ ଗାଁର ନିଷ୍ପତ୍ତି ନେଲାବେଳେ ଗୋଟେ ନେତୃତ୍ୱର ଆବଶ୍ୟକତା ଥାଏ। ସେ ବିଚାର, ସେ ଭାବନା, ମୁଁ ଅନ୍ୟ ପାଇଁ ଲଢ଼ିବି, ମୁଁ ଅନ୍ୟ ପାଇଁ ସ୍ୱର ଉଠେଇବି। ଆଜି କ୍ୟାମ୍ପସରେ ସମସ୍ୟା ହେଲା ବେଳେ ଜଣେ ପିଲା ପାଇଁ ଆଉ ଜଣେ କାହିଁକି ବାହାରୁନାହିଁ? ସରକାର ବ୍ୟବସ୍ଥା ଚାହୁଁଛନ୍ତି ଆପଣ ସେଲ୍ଫ ସେଣ୍ଟର୍ଡ ହେଇଯାଆନ୍ତୁ। ଗୋଟେ ପିଲା ଆଉ ଗୋଟେ ପିଲା ପାଇଁ ଲଢ଼େଇ କରିବ ନାହିଁ। କାହିଁକି ଶିକ୍ଷକ ନାହିଁ ସେ ପ୍ରଶ୍ନ କରିବ ନାହିଁ। କାହିଁକି ରାଗିଂ ବଢୁଛି ସେ ପ୍ରଶ୍ନ କରିବ ନାହିଁ। ଆମେ ଆହ୍ୱାନ ଦେଇଥିଲୁ, ଆଜି ଓହ୍ଲାଇଛନ୍ତି ରାସ୍ତାକୁ ଛାତ୍ରଛାତ୍ରୀ, କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ବିଧାନସଭା ଚାଲିବା ଭିତରେ ଯଦି ନିଷ୍ପତ୍ତି ନ ବଦଳାନ୍ତି, ଛାତ୍ର ସଂସଦ ନିର୍ବାଚନ ନ କରନ୍ତି, ବିଧାନସଭା ଚାଲିଲା ବେଳେ ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ, ଯାହା ସମସ୍ୟା ଉପୁଜିବ ନବୀନ ପଟ୍ଟନାୟକ ସେଥିପାଇଁ ଦାୟୀ ରହିବେ।
हम लोग ऑल इंडिया स्टूडेंट फेडरेशन की तरफ से ये मांग कर रहे हैं कि स्टूडेंट यूनियन इलेक्शन बहाल किया जाना चाहिए। 2018 से स्टेट में कोई भी स्टूडेंट यूनियन इलेक्शन नहीं होता, वो उसको बहाल करना है। नंबर 2 पे new education policy, national education policy को रद्द करना चाहिए, क्योंकि उसकी वजह से 24% ड्रॉप रेट और बढ़ गया स्टूडेंट्स का। स्टूडेंट स्कूल कॉलेज में जाने में सक्षम नहीं रहा। वो ऐसा पॉलिसी है जिसकी वजह से स्टूडेंट सड़कों पे आएगा, उसको रद्द करना है। तीसरे नंबर पे सबको रोजगार की गारंटी होनी चाहिए। रोजगार की गारंटी के लिए सरकार मनरेगा का कानून है वो देश की पार्लियामेंट में पारित करे, इसके लिए हम रैली कर रहे हैं।
ଅଖିଳ ଭାରତ ଛାତ୍ର ସଂଘର 38ତମ ରାଜ୍ୟ ସମ୍ମିଳନୀ ଅବସରରେ କେନ୍ଦ୍ର ସରକାର ଯେଉଁ ଜାତୀୟ ଶିକ୍ଷାନୀତି 2020, ଶିକ୍ଷାର ଯେଉଁ ଘରୋଇକରଣ, ଟଙ୍କା ଯାହାର ପାଠ ତାର, ତା ବିରୋଧରେ, ଶିକ୍ଷା ବ୍ୟବସ୍ଥା ବିରୋଧରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଛାତ୍ର ଏକତ୍ରିତ ହୋଇଛନ୍ତି। ଜାତୀୟ ଶିକ୍ଷାନୀତି ଏବଂ ଶିକ୍ଷାର ଘରୋଇକରଣ ଭିତରେ ଆମର ଦାବି ହେଉଛି ସମସ୍ତଙ୍କୁ ସମାନ ଶିକ୍ଷା ଦେବା। ଏ ପରିପ୍ରେକ୍ଷୀରେ ଆଜି ଅଖିଳ ଭାରତ ଛାତ୍ର ସଂଘ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଲଢ଼େଇ ଜାରି ରଖିଛି।
କେନ୍ଦ୍ର ସରକାର ଯେଉଁ ଆୟୁର୍ବେଦ ଯୋଜନାରେ, ଆୟୁଷ୍ମାନ ଯୋଜନାରେ ସାରା ଭାରତରେ, ସାରା ବିଶ୍ୱରେ ଆୟୁର୍ବେଦର ଚର୍ଚ୍ଚା କରୁଛନ୍ତି, ଆୟୁର୍ବେଦକୁ ନେଇକି ବିଶ୍ୱରେ ପ୍ରତିଷ୍ଠା କରୁଛନ୍ତି, ଆୟୁର୍ବେଦକୁ ବିଶ୍ୱରେ ମାନେ ଭାରତର ଗୋଟେ ଗର୍ବ ପ୍ରତିଷ୍ଠା କରୁଛନ୍ତି, ସେତେବେଳେ କି ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶାରେ କୌଣସି ପ୍ରକାର ନା ଆୟୁର୍ବେଦର ନା ହୋମିଓପାଥିର ନା ଆୟୁଷ ସିଷ୍ଟମର କୌଣସି ପ୍ରକାର ଡେଭଲପମେଣ୍ଟ କରୁନାହାନ୍ତି। ବିଗତ 21 ବର୍ଷ ହେଲା ନା କୌଣସି ଗୋଟିଏ ପୋଷ୍ଟ କ୍ରିଏସନ୍ କରୁଛନ୍ତି ଡକ୍ଟରମାନଙ୍କ ପାଇଁ। ଆପଣ ଭାବନ୍ତୁ, ଓଡ଼ିଶାର ଜନସାଧାରଣ ପପୁଲେସନ୍ ବର୍ତ୍ତମାନ 4.5 କୋଟି ପହଞ୍ଚିଲାଣି। 4.5 କୋଟି ପପୁଲେସନରେ ମାତ୍ର ଆୟୁର୍ବେଦ ହୋମିଓପାଥିରେ ଦେଖିବାକୁ ଗଲେ ମାତ୍ର 1000 ଡକ୍ଟର ଅଛନ୍ତି। 1000 ଡକ୍ଟର କ'ଣ 4.5 କୋଟି ଜନତାଙ୍କୁ ଚିକିତ୍ସା କରିପାରିବେ? ଏଇଟା ଜନସାଧାରଣଙ୍କ ପ୍ରତି କ'ଣ ନ୍ୟାୟ?